ଏକ ରହସ୍ୟଭରା ରୋମାଞ୍ଚକର କାହାଣୀ। ଆଜି ମୋ ବାହାଘର ଅମର ସାଙ୍ଗରେ ହେଉଥିଲା। ମୋ ବାହାଘର ଗୋଟିଏ ଭଲ ଆଉ ବଡ଼ ଘରେ ହେଉଥିଲା। ଧନ ସମ୍ପତ୍ତିରେ କୌଣସି କମି ନଥିଲା ସେ ଘରେ। ମୁଁ ଆଉ ମୋ ବାପା ନିଜକୁ ଭାରି ଭାଗ୍ୟବାନ ଭାବୁଥିଲୁ, କାହିଁକି ନା ଆମକୁ ଗୋଟିଏ ସୁନ୍ଦର ଘର ଆଉ ପରିବାର ମିଳିଛି ବୋଲି। ଆମର ସବୁ ବନ୍ଧୁବାନ୍ଧବ କହୁଥିଲେ କି ଜ୍ୟୋତିର ଭାଗ୍ୟ ଖୋଲିଗଲା, ସେ ବହୁତ ଭାଗ୍ୟବାନ। ଦେଖିବାକୁ ଗଲେ ଅମର ଘର ତୁଳନାରେ ଆମେ କିଛି ନୁହଁ। ମୋ ବାପାଙ୍କର ପୁରୁଣା ପରିଚିତ ବନ୍ଧୁ ବୋଲି ମୋ ବାହାଘରଟି ସେଇ ଘରେ ହେଇଗଲା। ଆଉ ବାହାଘର ପରେ ପ୍ରଥମ କରି ମୁଁ ବୋହୂ ହେଇ ସେଇ ଘରକୁ ଗଲି। ଅମରଙ୍କ ଘରକୁ ପ୍ରବେଶ କଲା ପରେ ମୁଁ ଜାଣିଲି ଯେ ସେମାନେ କେତେ ବଡ଼ ଧନୀ ଲୋକ ବୋଲି। ତାଙ୍କ ଘର ବହୁତ ବଡ଼। ପ୍ରଥମ ଥର ମୁଁ ତାଙ୍କ ଘର ଦେଖିଲି, ସତେ ଯେପରି ରାଜମହଲଟେ। ସବୁକିଛି ବହୁତ ସୁନ୍ଦର ଆଉ ଭଲ ଲାଗୁଥିଲା ମୋତେ। ଚଉଠି ରାତି ଦିନ ମୋ ଶାଶୁ ଆଉ ମୋ ନଣନ୍ଦ ମୋତେ ଏକୁଟିଆ ଡାକିନେଲେ ଗୋଟିଏ ଘରକୁ। ମୁଁ ଭାବିଲି ବୋଧେ କିଛି କଥା ହେବେ। କିଛି କହିବା ପୂର୍ବରୁ ମୁଁ ସେମାନଙ୍କ ଚେହେରାରେ ଭୟ ଆଉ ନମ୍ରତା ଭାବ ଦେଖିଲି। ମୁଁ ବୁଝିଗଲି ଯେ ବୋଧହୁଏ ସେମାନେ ମୋତେ କିଛି କହିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ମୁଁ କହିଲି, ତୁମେମାନେ କାହିଁକି ଏତେ ଭୟ କରୁଛ? ଯଦି କ'ଣ କହିବାର ଅଛି ତେବେ ଭୟ ନକରି କୁହ, ମୁଁ ପରା ତୁମ ବୋହୂ। ଏତିକି ଶୁଣି ମୋ ଶାଶୁ ଉର୍ଦ୍ଧ୍ୱ ନିଶ୍ୱାସ ମାରି କହିଲେ, ଆମେ ତୋତେ ଯେଉଁ କଥା କହିବାକୁ ଯାଉଛୁ ତାକୁ ଶୁଣି ତୁ ଧୈର୍ଯ୍ୟହରା ହେବୁନି। ତୋ ମନ ଭିତରେ ସାହସ ବାନ୍ଧି ରଖିବୁ। ମୋ ନଣନ୍ଦ ବି କହିଲେ, ଭାଉଜ, ତୁମକୁ ମୋ ରାଣ, ଏବେ ଆମେ ଯେଉଁ କଥା ତୁମକୁ କହିବୁ ତୁମେ ସେଇ କଥା କାହା ଆଗରେ ପ୍ରକାଶ କରିବନି। ଆମର ଏଇ ଘର ବହୁତ ବଡ଼, ତୁଣ୍ଡ ବାଇଦ ଭଳି କଥାଟି ବହୁତ ଶୀଘ୍ର ଚାରିଆଡ଼େ ଖେଳିଯିବ। ସେଥିପାଇଁ ଏଇ କଥାଟି କେବଳ ଆମ ତିନି ଜଣଙ୍କ ଭିତରେ ରହିବା ଦରକାର। ଯଦି ଏଇ କଥାଟି ସମସ୍ତେ ଜାଣିଯିବେ ତାହେଲେ ଆମ ଘରର ଇଜ୍ଜତ ପୁରା ମାଟିରେ ମିଶିଯିବ। ଏବେ ତୁମେ ଆମ ଘରର ବୋହୂ, ଆଉ ଆମ ଘରର ମାନ ମହତ ସବୁ ତୁମ ହାତରେ। ଏତିକି ଶୁଣି ସତରେ ମୁଁ ଟିକେ ଡରି ଯାଇଥିଲି। ଭାବୁଥିଲି ଯେ ପ୍ରକୃତରେ ସେମାନେ ମୋତେ କ'ଣ କହିବାକୁ ଚାହୁଁଛନ୍ତି। ମୁଁ ଟିକେ ସାହସ କରି ମୋ ଶାଶୁଙ୍କୁ ପଚାରିଲି, କ'ଣ କହିବାର ଅଛି କୁହ, ମୋର କିଛି ହେବନି। ମୋ ଶାଶୁ କହିଲେ, ମୋ ପୁଅ ଜଣେ ପୁରୁଷ ନୁହଁ। ବାସ୍, ଏତିକି ଶୁଣିବା କ୍ଷଣି ମୋ ହୋସ୍ ଉଡ଼ିଗଲା ଆଉ ମୋ ମୁଣ୍ଡରେ ବଜ୍ର ପଡ଼ିଗଲା। ପୁଣି ମୋ ଶାଶୁ କହିଲେ, ମୁଁ ଜାଣିଛି ଏ କଥା ଶୁଣି ତୋତେ ବହୁତ ଖରାପ ଲାଗୁଥିବ ଆଉ ଆମ ସମସ୍ତଙ୍କୁ ଉପରେ ତୋର ଘୃଣା ଭାବ ଆସୁଥିବ, ଭାବୁଥିବୁ ଆମେ ଜାଣିଶୁଣି ତୋତେ ଫସେଇ ଦେଇଛୁ ବୋଲି। ହେଲେ ଏଟା ଆମର ମଜବୁରି ଥିଲା। ଏଇ କଥାଟି ସମୟ ଆସିଲେ କହିବୁ ବୋଲି ସ୍ଥିର କରିଥିଲୁ, ନହେଲେ ସମସ୍ତେ ଜାଣିଗଲେ ଆମ ଇଜ୍ଜତ ଚାଲିଯିବ। ମୋ ପୁଅ ରାତିରେ ବାଥରୁମ ଭିତରେ ପଶିଥାଏ। ଭଗବାନ ଜାଣନ୍ତି ସିଏ ସେଇ ବାଥରୁମରେ ଏତେ ସମୟ କ'ଣ କରୁଥାଏ। ପଚାରିଲେ କୁହେ ଯେ ତା ପେଟ ଖରାପ ଅଛି ବୋଲି। ମୋ ସ୍ୱାମୀଙ୍କ ବିଷୟରେ ଏସବୁ କଥା ଶୁଣି ମୋ ମନ ବହୁତ ଖରାପ ଲାଗିଲା ଆଉ ଟିକେ ଭୟ ବି ଥିଲା। ଭାବୁଥିଲି ଯେ ମୁଁ ଏବେ କ'ଣ କରିବି। ମୋ ନଣନ୍ଦ କହିଲେ ଯେ ଭାଉଜ, ତୁମେ ଭୟ କରନି କି ମନ ବି ଖରାପ କରନି। ତୁମେ ତାଙ୍କ ସହିତ କଥା ହେଇ କିଛି ସମୟ ବିତେଇବାକୁ ଚେଷ୍ଟା କରିବ। ଯଦି କିଛି ସାହାଯ୍ୟ ଦରକାର ହୁଏ ତାହେଲେ ଆମେ ଅଛୁ, ତୁମେ ଚିନ୍ତା କରିବନି। ତାପରେ ମୁଁ ଚଉଠି ଘରକୁ ଗଲି ଆଉ ଶେଜ ଉପରେ ବସି ତାଙ୍କର ଅପେକ୍ଷା କରିଥିଲି। କିଛି ସମୟ ପରେ ଅମର ସେଇ ଘର ଭିତରକୁ ଆସିଲେ। ପଶିବା କ୍ଷଣି ଘର କବାଟଟି ବନ୍ଦ କରିଦେଲେ ଆଉ ସତକୁ ସତ ସେଇ ଦୁଆର ମୁହଁରୁ ହିଁ ସିଏ ନିଜ ପେଟକୁ ଆଉଁସି ଆଉଁସି ଆସିଲେ। ଆସି ମୋ ପାଖରେ ବସିଲେ। ମୁଁ କିଛି କହିବା ପୂର୍ବରୁ ଅମର କହିଲେ, ମୋ ପେଟ ଖରାପ ଅଛି, ମୁଁ ଟିକେ ବାଥରୁମରୁ ଆସୁଛି। ଏତିକି କହି ବାଥରୁମକୁ ଚାଲିଗଲେ। ହେଲେ ଯଦି ପ୍ରକୃତରେ ତାଙ୍କ ପେଟ ଖରାପ ଥିଲା ତାହେଲେ ଅଳ୍ପ ସମୟ ଭିତରେ ଫେରି ଆସିବା କଥା। ହେଲେ ସିଏ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ବାଥରୁମରୁ ବାହାରିଲେ ନାହିଁ। ମୁଁ ସେଇ ବାଥରୁମର କବାଟ ପାଖରେ ଜଗି ଜଗି ଆସି ଶେଯ ଉପରେ ଶୋଇଗଲି ଆଉ ମୁଁ ତାଙ୍କୁ ଡାକ ମଧ୍ୟ ଦେଲିନି। ପ୍ରାୟ 2-3 ଘଣ୍ଟା ପରେ ସେ ବାଥରୁମରୁ ବାହାରିଲେ। ହେଲେ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ମୋର ଆଦୌ ଇଚ୍ଛା ନଥିଲା, କାରଣ ମୁଁ ଜାଣିଥିଲି ଯେ ସେ ମୋ ସହିତ ଧୋକା ହେଇଛି। ଅମର ବି ଆସି ଚୁପଚାପ ନିଜ ସାଇଡ଼୍ରେ ଶୋଇପଡ଼ିଲେ। ସକାଳୁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଥିଲି ଆଉ ରାତି ହଉ ହଉ ନିଜ ଭାଗ୍ୟକୁ ଦୋଷ ଦେଉଥିଲି। ସକାଳ ହେଲା, ମୁଁ ବାଥରୁମକୁ ଗଲି ଆଉ ସେଠି ଯାହା ଦେଖିଲି ମୋ ଆଖି ଉପରେ ବିଶ୍ୱାସ କରିପାରିଲିନି। ସେ ବାଥରୁମ ଭିତରେ ଗୋଟିଏ ନୂଆ ନାଇଟି ଥିଲା ଆଉ କିଛି ଲେଡ଼ିଜ୍ ମେକଅପ୍ ସାମାନ ମଧ୍ୟ ଥିଲା। ସେସବୁକୁ ଦେଖି ମୁଁ କିଛି ବୁଝିପାରିଲିନି। ଏପରି ମଣିଷ ସହିତ ମୋ ବାହାଘର କାହିଁକି କରାହେଲା? ମୋତେ ଦେଖି ମୋ ଶାଶୁ ଆଉ ନଣନ୍ଦ ମୋତେ ପଚାରିଲେ, ରାତିରେ କ'ଣ ସବୁ ହେଲା? ମୁଁ କହିଲି, ତୁମେ ଯାହା ସବୁ କହିଥିଲ ସେଇଟା ହେଲା। ଏତିକି କହି ମୁଁ କାନ୍ଦିବାରେ ଲାଗିଲି। ମୋ ନଣନ୍ଦ ଶାଶୁଙ୍କୁ କହିଲେ, ମା, ମୁଁ କହୁଥିଲି ନା କୌଣସି ଝିଅର ଜୀବନ କାହିଁକି ବର୍ବାଦ କରୁଛ ବୋଲି, ହେଲେ ତୁମେମାନେ ମୋ କଥା କେହି ବି ଶୁଣିଲନି। ଏବେ ଭାଉଜ କ'ଣ ଏଠି ପଥର ଭଳି ବଞ୍ଚିବେ? ତାଙ୍କ ଭାଗ୍ୟରେ କ'ଣ ଖୁସି ନାହିଁ? ଶାଶୁ କହିଲେ, ଆଲୋ ମା, ଏବେ ତୁ ଯାହା ନିଷ୍ପତ୍ତି ନେବୁ ମୁଁ ରାଜି, ହେଲେ ତତେ ଗୋଟିଏ ପ୍ରତିଶ୍ରୁତି ଦେବାକୁ ପଡ଼ିବ ଯେ ଏ କଥାଟି ତୋ ତୁଣ୍ଡରୁ ଯେମିତି ଅନ୍ୟ କାନକୁ ନଯାଏ, ନହେଲେ ମୁଁ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବିନି। ମୋର ଇଜ୍ଜତ ସବୁ ତୋ ହାତରେ। ରାତି ହେଲା, ମୁଁ ବେଡ଼ରୁମ୍କୁ ଗଲି ଆଉ ମୋ କଡ଼ରେ ଶୋଇଗଲି। ତାଙ୍କ ସହିତ କିଛି ବି କଥା ହେବାର ମୋର ଆଦୌ ଇଚ୍ଛା ହେଲାନି। କ'ଣ ଅବା ଆଉ ବାକି ଥିଲା? ମୁଁ ସବୁ ଜାଣିସାରିଥିଲି। କିଛି ସମୟ ପରେ ସିଏ ଭିତରକୁ ଆସିଲେ ଆଉ ଚୁପଚାପ ବେଡ଼୍ରେ ବସି ପଡ଼ିଲେ। କିଛି ସମୟ ପରେ ପୁଣି ଉଠିପଡ଼ି ସବୁଦିନ ପରି ବାଥରୁମକୁ ଗଲେ। କିଛି ସମୟ ପରେ ବାଥରୁମ ଭିତରୁ କିଛି ଜିନିଷ ପଡ଼ିବାର ଶବ୍ଦ ହେଲା। ମୁଁ ଚମକି ପଡ଼ିଲି ଆଉ ତାପରେ ଅମର ଶୀଘ୍ର ବାହାରି ଆସିଲେ ବାଥରୁମରୁ ଆଉ ଚୁପଚାପ ଶୋଇପଡ଼ିଲେ। ତାଙ୍କୁ ଯେତେବେଳେ ଗାଢ଼ା ନିଦ ହେଇଗଲା, ତାପରେ ମୁଁ ସେ ବାଥରୁମକୁ ଯାଇ ଦେଖିଲି ସବୁ ମେକଅପ୍ ସାମାନ ତଳେ ପଡ଼ି ଭାଙ୍ଗି ଯାଇଛି ଆଉ ବାଥରୁମର କାନ୍ଥ ସାରା ଲିପଷ୍ଟିକ୍ର ଦାଗ ଅଛି। ଏସବୁ ଦେଖି ମୁଁ କିଛି ବୁଝିପାରିଲିନି। ହଠାତ୍ ମୋ ଆଖି ପଡ଼ିଲା ବାଥରୁମର ଛୋଟ ଝରକା ଉପରେ। ଦେଖିଲି ଝରକା କାନ୍ଥରେ କାହାର ଜୋତା ଚିହ୍ନ ଥିଲା। ମୁଁ ଟିକେ ଘବରେଇ ଗଲି। କଥା କ'ଣ ମୁଁ କିଛି ବୁଝିପାରିଲିନି। ପୁଣି ମୁଁ ଚୁପଚାପ ଆସି ଶେଯ ଉପରେ ଶୋଇବାକୁ ଗଲି। ସେତିକିବେଳେ ଅମରଙ୍କ ମୋବାଇଲରେ ଗୋଟିଏ ମେସେଜ ଆସିଲା। ହେଲେ ସିଏ ଶୋଇପଡ଼ିଥିବାରୁ ମୁଁ ଧୀରେ ତାଙ୍କ ମୋବାଇଲଟି ଆଣି ପଢ଼ିଲି। ନୀରଜ ବୋଲି ଗୋଟିଏ ପିଲା ମେସେଜ କରିଥିଲା। ଲେଖିଥିଲା, ସରି ଡାର୍ଲିଂ, ଆଜି ମୋ ଦେହ ଭଲ ନଥିବାରୁ କେବଳ ଦେଖା କରିଲି, ହେଲେ ତୁମକୁ ଖୁସି ଦେଇପାରିଲିନି। ମୋତେ କ୍ଷମା କରିଦେବ ପ୍ଲିଜ୍। I love you. ଏସବୁ ପଢ଼ି ସାରିଲା ପରେ ମୋ ମନ ଭିତରେ କ'ଣ ହେଉଥିବ ତାହା ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ମୁଁ ଗୋଟିଏ ଝିଅ, ଆଉ ଗୋଟିଏ ଝିଅ ବାହାଘର ପରେ ସ୍ୱାମୀଠାରୁ କ'ଣ ଚାହେଁ ତାହା ଆପଣମାନେ ଜାଣିଥିବେ। ହେଲେ ମୁଁ ମୋ ମନକୁ ବୁଝି ଆଉ ମୋ କପାଳକୁ ନିନ୍ଦି ଜୀବନ କାଟୁଥିଲି। ତଥାପି ଅବୁଝା ମନକୁ ବୁଝି ପ୍ରକୃତ କଥାଟି କ'ଣ ମୁଁ ଜାଣିବାକୁ ଚେଷ୍ଟା କଲି। ହେଲେ ଜାଣିବି କେମିତି? ମୋ ଶାଶୁ ଆଉ ନଣନ୍ଦ ସବୁ କଥା ଜାଣିଥିଲେ ଅମର ଆଉ ନୀରଜ ବିଷୟରେ। ଅମର ଯେଉଁ ଅଫିସରେ କାମ କରୁଥିଲେ, ନୀରଜ ମଧ୍ୟ ସେଇ ଅଫିସରେ କାମ କରୁଥିଲା। ତାଙ୍କ ବିଷୟରେ ସବୁ ଜାଣି ସୁଦ୍ଧା ମୋ ସହିତ ଅମରର ବାହାଘର କରାଇଦେଲେ। କାରଣ ମୋ ଶାଶୁ ଭାବିଥିଲେ ଯେ ବାହାଘର ପରେ ବୋଧେ ଅମରଙ୍କ ପ୍ରକୃତି ବଦଳି ଯାଇପାରେ ବୋହୂଟେ ଆସିଲା ପରେ। ଅମରଙ୍କର ଅଫିସରୁ ଫେରିବା ସବୁଦିନ ଡେରି ହୁଏ। ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲେ ସିଏ। ମୁଁ ଭାବିଲି ସେଥିପାଇଁ ବୋଧେ ଡେରି ହେଉଥିବ। ଦିନେ ଅମର ଅଫିସକୁ ଗଲା ପରେ ମୁଁ ସପିଂ ବାହାନା କରି ଲୁଚି ଲୁଚି ତାଙ୍କ ପଛେ ପଛେ ଗଲି। ତାଙ୍କ କାମ ସରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି। ଠିକ୍ ସନ୍ଧ୍ୟା 5ଟାରେ ତାଙ୍କ ଅଫିସ୍ ଛୁଟି ହେଲା। କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଏସବୁ ବିଷୟରେ ଜାଣିବା ପାଇଁ ପୁଣି ତାଙ୍କ ପଛେ ପଛେ ଗଲି। ଦେଖିଲି ଦୂରରେ ଗୋଟିଏ ଆପାର୍ଟମେଣ୍ଟକୁ ଗଲେ ଅମର, ଆଉ ଗୋଟିଏ ଫ୍ଲାଟ୍ରେ ପଶିଲେ। ମୁଁ ପଛେ ପଛେ ଯାଇ ସେ ଫ୍ଲାଟ୍ରେ ପହଞ୍ଚିଲି। ଅମର ସେ ରୁମ୍କୁ ପଶିଯାଇକି କବାଟ ବନ୍ଦ କରିଦେଲେ। ହେଲେ ମୁଁ ଝରକା ପାଖରେ ଲୁଚି ରହି ସବୁ ଦେଖିଲି। ସେଇ ଝରକା ଫାଙ୍କରେ ଦେଖିଲି ଅମର ଗୋଟିଏ ପୁଅ ପିଲାକୁ ଆଲିଙ୍ଗନ କରୁଥିଲେ, ସତେ ଯେମିତି ନିଜ ପ୍ରେମିକାକୁ ଆଲିଙ୍ଗନ କରନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଯେଉଁ ସବୁ ଦୃଶ୍ୟ ମୋ ଆଖି ସାମ୍ନାରେ ଘଟିଲା, ତାହା ମୁଁ କହିପାରିବିନି। ସେ ରୁମ୍ର କବାଟ ବନ୍ଦ କରିବା ଭୁଲି ଯାଇଥିଲେ ଅମର। ମୁଁ ସିଧା ସେଇ ରୁମ୍କୁ ପଶିଗଲି ଆଉ ଦୁହିଁଙ୍କୁ ଯେଉଁ ଅବସ୍ଥାରେ ଦେଖିଲି, କ'ଣ ଆଉ କେମିତି ଅବା କହିବି କାହା ଆଗରେ? ମୁଁ କାନ୍ଦିବାରେ ଲାଗିଲି। ଆଉ ମୋ କାନ୍ଦ ଦେଖି ଅମର ଆଉ ସେ ପିଲାଟି କପଡ଼ା ପିନ୍ଧିଲେ ଆଉ ମୋ ପାଖକୁ ଆସି ସବୁ ସତ କଥା କହିଲେ। ଅମର କହିଲେ, ମୋତେ କ୍ଷମା କରିଦିଅ, ମୋର ଆଦୌ ବାହା ହେବାର ଇଚ୍ଛା ନଥିଲା, ହେଲେ ମୋ ମା ମୋତେ ଜବରଦସ୍ତି ବାହା କରାଇଦେଲେ। ମୋର ଆଉ ନୀରଜର ସମ୍ପର୍କ ପ୍ରାୟ 10 ବର୍ଷର। ମୁଁ ନୀରଜ ବିନା ଆଉ ନୀରଜ ମୋ ବିନା ରହିପାରିବନି। ହେଲେ ମୁଁ ଜାଣିଛି ଏ ଦୁନିଆର ଲୋକେ ଆମ କଥା ବୁଝିବେନି। ଏତିକି ଶୁଣି ମୁଁ ସିଧା ଘରକୁ ପଳାଇ ଆସିଲି। ତାପରେ ଶାଶୁଙ୍କ ସାମ୍ନାରେ ସବୁ କଥା କହିଲି, କିନ୍ତୁ ମୋ ମନ ଭିତରୁ ସବୁ ଦୁଃଖ ପୋଛି ସେଇ ଘରର ବୋହୂ ହେଇ ରହିଲି। କାରଣ ମୁଁ ଓଡ଼ିଆ ଝିଅ, ଆଉ ଥରେ ବାହା ହେବା ଆମ ସଂସ୍କୃତିରେ ନାହିଁ। ମୁଁ ମୋ ଶାଶୁଙ୍କୁ ବୁଝେଇ ସେଇ ଘରେ ତାଙ୍କ ସେବାରେ ଜୀବନ ବିତେଇବି ବୋଲି ଭାବିଲି। ମୋ ଶାଶୁ ମୋ କଥା ଶୁଣି ବହୁତ ମନ ଦୁଃଖ କଲେ ଆଉ କାନ୍ଦିଲେ। ଏମିତି କିଛି ଦିନ ବିତିଗଲା ପରେ ଆମେ କେହି ବି ଅମରକୁ କିଛି କହିଲୁନି କି ତାଙ୍କ ଉପରେ ଅଭିମାନ ବି କଲୁନି। କିନ୍ତୁ ମୁଁ ଦେଖିଲି କିଛି ଦିନ ପରେ ଅମର ଠିକ୍ ସମୟ ଅଫିସରେ ଘରକୁ ଫେରିଲେ ଆଉ ଚୁପ୍ ହେଇ ଗୋଟିଏ ଜାଗାରେ ବସି ପଡ଼ିଲେ। ତାଙ୍କ ଦୁଃଖ ଦେଖି ମୁଁ ପଚାରିଲି। ତାପରେ ଅମର କହିଲେ, ନୀରଜର ଟ୍ରାନ୍ସଫର୍ ହେଇଯାଇଛି ଅନ୍ୟ ସହରକୁ। ମୁଁ ସବୁ କଥା ଜାଣିଥିବାରୁ ଅମର ନିଜ ଦୁଃଖ ସବୁ ଖୋଲି କହିଲେ ମୋତେ। ଏବେ ତାଙ୍କ ଆଖିରେ କେବଳ ଥିଲା ପଶ୍ଚାତାପର ଲୁହ, ଯେଉଁଟାକି ମୁଁ ସ୍ତ୍ରୀ ହିସାବରେ ବୁଝିପାରୁଥିଲି। ସମଲିଙ୍ଗୀ ସମ୍ପର୍କଠାରୁ ତାଙ୍କୁ ଦୂରେଇବା ପାଇଁ ମୁଁ ସ୍ତ୍ରୀର ସ୍ନେହ ଦେଲି ଆଉ ଅମର ମଧ୍ୟ ଖୁସିରେ ଗ୍ରହଣ କଲେ ଆଉ ବୁଝିପାରିଲେ ଯେ ସ୍ୱାମୀ ସ୍ତ୍ରୀର ନିବିଡ଼ ସମ୍ପର୍କରେ କେତେ ଖୁସି ଲୁଚି ରହିଛି। ଏବେ ମୁଁ ଭଗବାନଙ୍କୁ ଖାଲି ଏତିକି ମାଗୁଛି ଯେ ମୋ ହସ ଖୁସିର ସଂସାରକୁ କାହାର ନଜର ନ ଲାଗୁ। ମୋ ଶାଶୁ ନଣନ୍ଦ ମଧ୍ୟ ବହୁତ ଖୁସି ହେଲେ ଆଉ ମୋତେ ଭଲ ବୋହୂର ଉପାଧି ଦେଲେ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।